ମହୋତ୍ସବ ଦୋଳିଖେଳ ସହ ନାଚଗୀତରେ ବିମୋହିତ ହେଲେ ଦର୍ଶକ। ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତ ବାବା ଆଖଣ୍ଡଳମଣି ଯୁବ ପରିଷଦ ଆନୁକୂଲ୍ୟରେ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ଉପଦେଷ୍ଟା ସୁଭାଷ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ଜେନା ରଜ ମହୋତ୍ସବର ତାତ୍ପର୍ଯ୍ୟ, ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉପରେ ଆଲୋଚନା କରିବା ସହ ଉତ୍ସବ ଆକର୍ଷଣ କୁନି କୁନି ଝିଅମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ ଶେଖର ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଦାଉଦପୁର ସରପଞ୍ଚ ଲଳିତେନ୍ଦୁ ବିଷୋୟୀ, ସମିତି ସଭ୍ୟ ଆଶିଷ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଛୋଟ ବଡ଼ ଝିଅମାନେ ଦୋଳି ଖେଳିବା ସହ ନୃତ୍ୟ ପରିବେଷଣ ଅତି ଆକୃଷ୍ଟ ହୋଇଥିବାରୁ ଦର୍ଶକ ବିମୋହିତ ହୋଇଥିଲେ। ଶେଷରେ ପୂର୍ବତନ ସରପଞ୍ଚ ଦିବାକର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ତା ସହିତ ବି ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ରଜ ଉତ୍ସବ ଏ ଉପଲକ୍ଷେ ଆଜି ଦାଉଦପୁର ପଞ୍ଚାୟତର ଗୋପୀନାଥପୁର ଠାରେ ଏତେ ସୁନ୍ଦର ଭାବରେ ରଜ ପର୍ବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା। ଯେଉଁମାନେ ଆୟୋଜନ କରିଛନ୍ତି ଏହି କାର୍ଯ୍ୟକ୍ରମ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ରଜ ପର୍ବ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଦାଉଦପୁର ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ ଏହି ପିଲାମାନଙ୍କ ସହଯୋଗରେ ଆଜିକି 3 ବର୍ଷ ହେଲା ରଜ ମହୋତ୍ସବ ପାଳନ ହେଉଅଛି। ରଜ ଏକ ପ୍ରାଚୀନ ପରମ୍ପରା, ତା କ୍ରମଶଃ ଲିଭି ଲିଭି ଯାଉଛି। ତେଣୁ ପିଲାମାନେ ତାକୁ ଉଜ୍ଜୀବିତ ରଖିବା ସକାଶେ ଆଜିକି 3 ବର୍ଷ ହେଲା ରଜ ମହୋତ୍ସବ ଆରମ୍ଭ ହେଇଛି। ଆଜି ହେଉଛି ପହିଲି ରଜ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ସ୍ନାନ ପର୍ବ। ଯାହା ଏଇ ରଜ ପର୍ବରେ ଆମେ ପ୍ରଥମ ଦିନ ମୋ ଗାଁର ପିଲାମାନେ, କୁନି କୁନି ଛୁଆ ଏବଂ ସ୍ତ୍ରୀ ଲୋକମାନେ ଆସି ଏ ରଜ ମହୋତ୍ସବକୁ ପାଳନ କରି ସେମାନେ ଆନନ୍ଦ ଅନୁଭବ କରୁଛନ୍ତି, ରଜରେ ଖୁସି ମନାଉଛନ୍ତି ଏବଂ ଆପଣମାନଙ୍କର ଉପସ୍ଥିତିରେ ଆମେମାନେ ବହୁତ ଖୁସି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜି ମଧ୍ୟ MLA ଏଠାରେ ଉପସ୍ଥିତ ଥିଲେ ପ୍ରତାପ ଜେନା, ତାଙ୍କ ଉପସ୍ଥିତି ମଧ୍ୟ ଆମକୁ ବହୁତ ଉତ୍ସାହ ଦେଇଛି। ଆଗାମୀ ଦିନରେ
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।